ଅଲଗା ଅର୍ଥରେ ନେଇଗଲେ କି ତାଙ୍କ ସରପଞ୍ଚ? ଦୁର୍ନୀତିରେ ଏ ୱାନ୍ ବଜରାପୁର ପଞ୍ଚାୟତ, 30ରୁ ଆମରଣ ଅନଶନ ଚେତାବନୀ ଦେଲା ବରିଷ୍ଠ ନାଗରିକ ମଞ୍ଚ। ଆଜ୍ଞା ହଁ, ଏମିତି କିଛି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ରାଜସ୍ୱ ସର୍କଲ ଅଞ୍ଚଳ ବଜରାପୁର ପଞ୍ଚାୟତରୁ। ଆମେ ଏଠାରେ ଜଣାଇ ଦେବାକୁ ଚାହୁଁ, ଏହି ପଞ୍ଚାୟତରେ ଅଛନ୍ତି ଜଣେ ମହିଳା ସରପଞ୍ଚ, କାର୍ଯ୍ୟଭାର ତାଙ୍କ ସ୍ୱାମୀଙ୍କ କାନ୍ଧରେ। ତେବେ ବଜରାପୁର ବରିଷ୍ଠ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ଏକ କିତା ନକଲ ପଞ୍ଚାୟତରାଜ ସଚିବ ଏବଂ ଏକ କିତା ନକଲ ଚାନ୍ଦବାଲି ବିଡ଼ିଓଙ୍କୁ ଭେଟି ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହୋଇଥିବା ଅଭିଯୋଗରେ ଦର୍ଶାଯାଇଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ନିର୍ବାଚନ ବେଳେ କହିଥିଲେ ବଜରାପୁର ପଞ୍ଚାୟତକୁ ଏକ ନମ୍ବର କରିଦେବେ, ବୋଧହୁଏ ଲୁଟି ଖାଇବାରେ ଦୁର୍ନୀତି କରିବାରେ ଏକ ନମ୍ବର କରିବେ ବୋଲି କହିଥିଲେ କହି କଟାକ୍ଷ କରିଛନ୍ତି ଅଭିଯୋଗକାରୀ। ଯଦି ଆଗାମୀ 30 ତାରିଖ ମଧ୍ୟରେ ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ 30 ତାରିଖ ଠାରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ହେବ ବୋଲି ବଜରାପୁର ବରିଷ୍ଠ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ବରିଷ୍ଠ ମଞ୍ଚ ପକ୍ଷରୁ ଲକ୍ଷ୍ମଣ ସାହୁ, ପ୍ରଦୀପ କର, ଭୀମସେନ ସାହୁ, ଲକ୍ଷ୍ମୀପ୍ରିୟା ସାହୁ ଏବଂ ଭରତ ସାହୁ ପ୍ରମୁଖ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।